ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଚିକେନ୍ କୁର୍ମା ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଅଧା କେଜି ଚିକେନ୍ ନେଇଛି, ଯାହାକୁ କି ଭଲସେ ଧୋଇକିନା ରଖିଛି। ଏବେ ମୁଁ କଢ଼େଇ ଗ୍ୟାସ୍ ଅନ୍ କଲି, କଢ଼େଇ ଗରମ ହେଇଗଲା, ସୋରିଷ ତେଲ ପକାଇଲି। ଦେଖନ୍ତୁ, ମୁଁ 50 ଗ୍ରାମ ତେଲ ଦେଇଛି। ଏବେ ତେଲ ମୋର ଗରମ ହେଇଗଲା, ସେଥିରେ ଖଡ଼ା ମସଲା ଆଡ଼୍ କଲି, ଲଙ୍ଗ, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାଇତ୍ରୀ, ଡାଲଚିନି। ଏବେ ମୁଁ ପିଆଜ ଆଡ଼୍ କରିଦେଲି ସେଥିରେ। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକିନା ରଖିଛି। ଏବେ ମୁଁ ହାଲକା ଲୁଣ ଆଡ଼୍ କରିଦେଲି, ତାକି ଶୀଘ୍ର ପିଆଜ ସିଝିଯିବ। ଏବେ ମୁଁ ହ୍ୱାଇଟ୍ ପେଷ୍ଟ ବନେଇବା ପାଇଁ ତା ନେଇଛି। ଦେଖନ୍ତୁ, ସେଥିପାଇଁ ଦହି ନେଇଛି, ସେଥିରେ ଚିକେନ୍ ମସଲା ଆଡ଼୍ କଲି। ଏବେ ହଳଦୀ ପାଉଡ଼ର ଆଡ଼୍ କଲି, ଛୋଟ ସ୍ପୁନ୍ର ଗୋଟେ ସ୍ପୁନ୍ ନେଇଛି। ଏବେ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ଏବେ ଜିରା ପାଉଡ଼ର ଆଡ଼୍ କଲି, ଧନିଆ ପାଉଡ଼ର ଆଡ଼୍ କଲି କିଛି, ଗୋଟେ ଛୋଟ ସ୍ପୁନ୍ର ଗୋଟେ ସ୍ପୁନ୍। ଏବେ ତାକୁ ଆମେ ସବୁ ଯାକୁ ମିକ୍ସ କରିଦେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ଆମେ ଅଦା, ରସୁଣ, ଲଙ୍କା ଆଉ ଜିରାକୁ ପେଷ୍ଟ ବନେଇକିନା ରଖିଛୁ। 2 ସ୍ପୁନ୍, ବଡ଼ ସ୍ପୁନ୍ର 2 ସ୍ପୁନ୍ ଆଡ଼୍ କରିଦେଲୁ। ଏବେ ଆମେ ତାକୁ ଭଲସେ ଟିକେ କଷି ନେଇଯିବା। ଦେଖନ୍ତୁ, ଆମର ମସଲା କଷା ହେଉଛି। ଏବେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟଟାକୁ ତାକୁ ଏବେ ଗ୍ରାଇଣ୍ଡ କରିବା। ଏଥିପାଇଁ ମୁଁ ନେଇଛି କିଛି ପୋସ୍ତ ଆଉ ହେଉଛି କାଜୁ, ତାକୁ ଆମେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ଆମର ମସଲା ଆମର ହେଇଗଲାଣି। ଏବେ ସେଥିରେ ଚିକେନ୍ ଆଡ଼୍ କରିନେବା ଆଉ ତାକୁ ଭଲସେ କଷି ନେଇଯିବା। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ଆଡ଼୍ କରିବେ।
10 ମିନିଟ୍ କଷି ନେବା।
10 ମିନିଟ୍ ଆମେ ତାକୁ ଏବେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଚିକେନ୍ କଷା ଆମର ହେଇଗଲା, ବନିଗଲା। ଏବେ ଆମେ ସେଥିରେ ଟମାଟୋ ପ୍ୟୁରି ଆଡ଼୍ କରିଦେଇଛୁ। ଦୁଇଟା ସାଇଜ୍, ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିକିନା ତାକୁ ଆମେ ଦେଲୁ। ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଏବେ ଯେଉଁ ହ୍ୱାଇଟ୍ ପେଷ୍ଟ ବନେଇଥିଲୁ ଦହିର, ତାକୁ ଏବେ ଆଡ଼୍ କରିଦେବା। ତାକୁ ଏବେ ଭଲସେ ମିକ୍ସ କରିଦେବା। ଏବେ ଆମେ କାଜୁ ଆଉ ପୋସ୍ତ ଯେଉଁ ଗ୍ରାଇଣ୍ଡ କରିଥିଲୁ, ଏବେ ତାକୁ ବି ଆଡ଼୍ କରିଦେବା। ହାଲକା ପାଣି ମିଶାଇ ଦେଇଛୁ ସେଥିରେ। ଏବେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ 10 ମିନିଟ୍ସ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକିନା କୁକ୍ କରିନେବା। ଦେଖନ୍ତୁ, ଆମର ଚିକେନ୍ ପାଖାପାଖି ହେଇଗଲାଣି। ଆମେ ସେଥିରେ ମେଥି ପତ୍ର ଆଡ଼୍ କଲୁ। ଆଉ ଟିକେ ହାତରେ ଭଲସେ ଦଳି ଦେଇକିନା ଆପଣ ପକାଇବେ। ଏବେ ଆମେ ସେଥିରେ ବଟର୍ ଆଡ଼୍ କରିବା। ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି, ଯେଉଁଠି ଟେଷ୍ଟ ପାଇଁ ଆମେ ବଟର୍ ଆଡ଼୍ କରୁଛୁ। ଦେଖନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କରିଦେବା।
ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ତାକି ଯେଉଁ ସବୁ ପଡ଼ିଲା ମେଥି ପତ୍ର ଆଉ ଧନିଆ ପତ୍ର, ତା ସ୍ମେଲଟା ଭିତରେ ଯିବା ପାଇଁ 2 ମିନିଟ୍ ପାଇଁ ଆମେ ଆଉ ଥରେ କୁକ୍ କରିନେବା ଭଲସେ। ଦେଖନ୍ତୁ, ଆମର ଚିକେନ୍ କୁର୍ମା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇଛି। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି। ଦେଖନ୍ତୁ, ଆମର ଚିକେନ୍ କୁର୍ମା ରେଡ଼ି ହେଇଗଲା। ଆଉ ଆପଣ ଆକୁ ରୁଟି, ପରଟା, ନାନ୍, ଇଭିନ୍ ରାଇସ୍ ସାଙ୍ଗରେ ବି ଆପଣ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.